ଯିବ ନା?
ଆସ ଆସ, ଆଇଲାଣି ଭାଇ।
ଆରେ, ସବୁଦିନ ବସିବ କିଏ?
ବସିବା ପାଇଁ ପିଲା।
ବନ୍ଦ ହବନି ତ? କାରଣ ଏଇଟା ଇମ୍ପୋର୍ଟାଣ୍ଟ ଜାଗା।
ଆଜ୍ଞା, ବନ୍ଦ ହବନି।
ହଁ, ଏଇଟା ସବୁବେଳେ ବହୁତ ଲୋକ ଇଏ କରିବେ ସବୁବେଳେ।
ବଡ଼ ଚେନ୍ ଅଛି ଏଠି।
ସୁଟିଂ ବେଳେ ତମେ ଅଡୁଆ କରୁଛ।
ହେଇଗଲା।
ହଁ। ହଁ ଆଜ୍ଞା।
ଆଉ ଇଆଡ଼େ ଗୋଟେ ଗୋଟେ ବଢ଼େଇ ଦେଲେ ବି ବଢ଼େଇଦେବା।
ଇଆଡ଼େ ଅନ୍ୟମନସ୍କ ହୁଅନ୍ତୁ।
ନିଅ ନିଅ। ବାବୁ, ନମସ୍କାର।
ଭିଡ଼ିଓ କରିଛି।
ଆଉ ଇଆଡ଼େ ଗୋଟେ ଗୋଟେ ବଢ଼େଇ ଦେଲେ ବି ବଢ଼େଇଦେବା।
ଇଆଡ଼େ ଅନ୍ୟମନସ୍କ ହୁଅନ୍ତୁ।
ନିଅ ନିଅ। ବାବୁ, ନମସ୍କାର।
ଗୋଟେ ମହତ ପଦକ୍ଷେପ ଏଠି ଚାଲିଛି, ଗ୍ରୀଷ୍ମ ପ୍ରବାହ ବଢି ଚାଲିଛି, ଆପଣ କଣ କହିବେ?
ମାନବାଧିକାର କମିଶନ ସୁରକ୍ଷା ସଂଗଠନ ଏବଂ ଆମର ଏସ୍ଏଚ୍ଜିର ଗ୍ରୁପ୍ ମାନେ ମିଳିତ ଉଦ୍ୟମରେ ଆଜି ଜଳଛତ୍ର କାର୍ଯ୍ୟକ୍ରମ। ମାନେ ବର୍ତ୍ତମାନ ଯେଉଁଭଳିଆ ଗ୍ରୀଷ୍ମ ଇଏ ଚାଲିଛି, ଲୋକମାନଙ୍କୁ ଏ ଉତ୍ତପ୍ତ ଖରାରୁ ଏବଂ ଯେଉଁଭଳିଆ ହ୍ୟୁମିଡ଼ିଟି ହେଉଛି, ହ୍ୟୁମିଡ଼ିଟି ରକ୍ଷା କରିବା ପାଇଁ ଜଳଛତ୍ର ନିହାତି। ଜଳଟା ହେଉଛି ମେନ୍ ଇଏ। ତେଣୁ ମହିଳା ସଂଗଠନ ମାନେ ବାହାରିଛନ୍ତି, ମୁଖ୍ୟ ଭୂମିକା ନେଇଛନ୍ତି ଏବଂ ପ୍ରତ୍ୟେକ ଦିନ ଏଇଠି ଜଳସେବା କାର୍ଯ୍ୟକ୍ରମ କରିବେ ଯେଉଁ ଲୋକମାନେ ଆସୁଛନ୍ତି ଯେଉଁମାନେ। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ମୁଣ୍ଡରେ ଗାମୁଛାଟା ପକାଇବେ। ଯଦି ଶୋଷିଲା ଥିବେ, ତାହେଲେ ପାଣି ପିଇକି ଟିକେ ଖରାରେ ନ ଯାଇକି ଛାଇରେ ଟିକେ ବସି ପଡ଼ିବେ, ତାହେଲେ ରହିବ। ସେଥିପାଇଁ ମୁଁ ଆଉ
ସାର୍, ରାତି ପାଇଲେ ହେଉଛି ମହାବିଷୁବ ସଂକ୍ରାନ୍ତି। ସାର୍, ଆମ ମିଡ଼ିଆ ମାଧ୍ୟମରେ କଣ ରଖିବେ ଆପଣ ବାର୍ତ୍ତା କଣ?
ନିଶ୍ଚିତ ରୂପେ, କାରଣ ଓଡ଼ିଆ ଘରର ଆମର ହେଉଛି ନବବର୍ଷ ହେଉଛି ଆଗାମୀକାଲି। ଏ ଯେଉଁ ସଂକ୍ରାନ୍ତି ଯେଉଁ ଆସୁଛି, ସେଥିରେ ଆମେ ପଣା ସଂକ୍ରାନ୍ତିଟାକୁ ଆମ ଓଡ଼ିଆ ଘରେ ନୂଆ ବର୍ଷ ବୋଲି ପାଳନ କରୁ। ତେଣୁକରି ଘରେ ଘରେ ଏ ମହୋତ୍ସବ ଲାଗି ରହେ ଏବଂ ଘରେ ଘରେ ସମସ୍ତେ ତାକୁ ପାଳନ କରନ୍ତି ଆଉ ସବୁବେଳେ ଆନନ୍ଦ ଥାଏ। ଆମେ ଯେତେବେଳେ ଜାନୁଆରୀ 1ଟା ହେଉଛି ଇଂଲିଶ ନୂଆ ବର୍ଷ, କାଲି ହେଉଛି ଓଡ଼ିଆ ନୂଆ ବର୍ଷ। ଓଡ଼ିଆ ନୂଆ ବର୍ଷରେ ଆଉ ସମସ୍ତଙ୍କ ଘରେ ପଣା ହୁଏ ଆଉ ପରସ୍ପର ପଣା ଦ୍ୱାରା ହିଁ ସେମାନେ ଓଡ଼ିଆ ନୂଆ ବର୍ଷର ଅଭିନନ୍ଦନ ଜଣାନ୍ତି। ତେଣୁକରି ଆଗାମୀ ଓଡ଼ିଆ ନୂଆ ବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
Thank you.